ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ମୁଁ ପୂଜା ସାରି ଦେଇଥିଲି। ପୂଜା ସାରିକି ଯାଇଥିଲି ମନ୍ଦିର ବାହାର ଯାଇଥିଲି, ଶିବ ଠାକୁରଙ୍କ ମନ୍ଦିର।
ଘରର ଘରଣୀ ମୋତେ ବା ଜାଣିବ କିଏ? ମୁଁ ପୂଜାରିଣୀ। ଶିବ ମୋ ସକଳ ସୁଖ, ଡାକିଲେ ଶୁଣେ ମୋ ଦୁଃଖ। ଶିବ ମୋ ସକଳ ସୁଖ, ଡାକିଲେ ଶୁଣେ ମୋ ଦୁଃଖ। ଶିବ ବିନା ଶିବରେ, ଶିବ ବିନା ଶିବ।
ତାପରେ ସକାଳୁ ଆଜି ଜଳଖିଆରେ ମୁଁ ଚକୁଳି ପିଠାକୁ କ୍ଷୀର ଖାଇ ଦେଇଥିଲି। ପୁରା ଆଜି ମୋର ଖାଣ୍ଟି ଓଡ଼ିଆ ଖାଦ୍ୟ, ଦେଖନ୍ତୁ ଜାଣିପାରିବେ ଆଗକୁ। ତାପରେ ପିଠା ସାଙ୍ଗେ କ୍ଷୀର ମା ପୁଅ ମିଶିକି ଖାଇ ଦେଇଥିଲୁ। ଖାଇ ଦେଇକି ଟିକେ ଯାଇକି ଶାଶୁମାଙ୍କ ପାଦରେ ଅଳତା ଲଗେଇ ଦେଇଥିଲି। ମୋ ଶାଶୁମାଙ୍କୁ ଅଳତା ଲଗାଇବା ପାଇଁ ବହୁତ ପସନ୍ଦ, ସେଇଥିପାଇଁ ମୋ ଶାଶୁମାଙ୍କ ପାଦରେ ଲଗେଇ ଦେଇଥିଲି ମୁଁ ଅଳତା। ପୁରା ସୁନ୍ଦର ଭାବରେ ଅଳତା ଲଗେଇଦେଲି ମୋ ଶାଶୁମାଙ୍କୁ। ତାପରେ ମୋ ଶାଶୁମା ସବୁବେଳେ ଲଗାନ୍ତି ଗୁରୁବାରରେ, ପୂଜା ପର୍ବରେ ତାଙ୍କର ପ୍ରଧାନ ହେଉଛି ତାଙ୍କ ଅଳତା। ତ ଲଗେଇ ଦେଇଥିଲି ମୋ ଶାଶୁମାଙ୍କ ପାଦରେ, ସୁନ୍ଦର ଭାବରେ ଅଳତା ବନେଇ ଦେଇଥିଲି, ଲଗେଇ ଦେଇଥିଲି। ତାପରେ ଆଜି ମୁଁ ଲଞ୍ଚରେ ଦେଖନ୍ତୁ ପୁରା ଆମ ଓଡ଼ିଆ ଖାଣ୍ଟି ମୁଗ ଡାଲମା, କଦଳୀ ଭଜା, ଶାଗ, ତା ସାଙ୍ଗରେ କିଛି ପାମ୍ପଡ଼ ବନେଇ ଦେଇଥିଲି। ତାପରେ ଖାଇ ଦେଇଥିଲି ମୁଁ। ଦେଖନ୍ତୁ, ପୁରା ଆମ ଖାଇବା ଦେଖିଲେ ଜାଣିପାରିବେ ଆମେ ଓଡ଼ିଆ, ଆମ ଖାଇବା କେତେ ବଢ଼ିଆ। ତାପରେ ଖାଇ ଦେଇଥିଲି ମୁଁ, ଫଟାଫଟ ଖାଇ ଦେଇଥିଲି ଭାତକୁ ଡାଲମା, ତା ସାଙ୍ଗେ କଦଳୀ ଭଜା, ଶାଗ ସାଙ୍ଗରେ ପାମ୍ପଡ଼ ଖାଇ ଆସିଗଲା ମୋତେ ମଜା। ତାପରେ ଖାଇ ଦେଇଥିଲି ସନ୍ଧ୍ୟାରେ ଶାଶୁ ବୋହୂ ମିଶି ଖାଇ ଦେଇଥିଲୁ, କାକୁଡ଼ିରେ ଲୁଣ ଲଙ୍କା ଲଗେଇ ଖାଇ ଦେଇଥିଲୁ, ଟିଭି ଦେଖି, ସିରିଏଲ୍ ଦେଖିକି ଖାଇ ଦେଇଥିଲୁ। ତାପରେ ରାତିରେ ଆଉ ଭଲ ଲାଗିଲାନି କିଛି ଭାତ ଖାଇବା ପାଇଁ, ତ ଖାଇ ଦେଇଥିଲି ଗୋଟେ ଚକୁଳି ପିଠା କରି, ତା ସାଙ୍ଗରେ ପୁରା ଚିନି। ଦେଖନ୍ତୁ, ଏତିକି ଚିନି ଆଣିକି ମୁଁ ଖାଇ ଦେଇଥିଲି ଗୋଟିଏ ପିଠାରେ। ଖାଇ ଦେଇକି ତାପରେ ମୁଁ।